ସବୁଠାରୁ ଦେଶର ବଡ଼ ଦାନବୀର, ଯିଏ ଦିନକୁ ଦାନ କରନ୍ତି ୬କୋଟି, ଏବେ ଦାନବୀର ତାଲିକାରେ ଆଗରେ ଅଛନ୍ତି। ସେ ମହାଦାନବୀର ବ୍ୟକ୍ତି ହେଉଛନ୍ତି ଶିବ ନାଦାର। ଦାନ କରିବାକୁ କେତେ ଜଣ ବା ଭଲ ପାଆନ୍ତି? ଧନ ଥିଲେ ବି ଲୋକେ ଦାନ କରିବାକୁ ପସନ୍ଦ କରିନଥାନ୍ତି। ଆଉ କେତେଜଣ ଅଛନ୍ତି, ଧନ ପଛେ କମ୍ ଥାଉ, ଦାନ କରନ୍ତି। କେତେବେଳେ ଏମିତି ବି ହୁଏ, ଧନକୁ ନିଜ ପାଖେ ନ ରଖି ସମସ୍ତଙ୍କୁ ଦାନ କରିଦିଅନ୍ତି। ଦର୍ଶକ ବନ୍ଧୁ, ଦାନ ବିଷୟରେ କହିବାର ମୂଳ କଥା ହେଉଛି, ଜଣେ ଦିନକୁ ଦାନ କରୁଛନ୍ତି ୬କୋଟି। ଏକଥା ଆମେ କହୁନୁ, ଯାହା ରିପୋର୍ଟରୁ ଜଣାପଡ଼ିଛି। ଆଜ୍ଞା, ସମସ୍ତେ ଜାଣିଥିବେ, ଦେଶର ସବୁଠାରୁ ବଡ଼ ଧନୀ ହେଉଛନ୍ତି ମୁକେଶ ଅମ୍ବାନୀ। ତେବେ ଦାନୀ ଲୋକ କିଏ, ସେ କଥା କେହି ବେଶୀ ଜାଣିନଥିବେ। ସେ ହେଉଛନ୍ତି ଶିବ ନାଦାର। ତେବେ ହୁରୁନ୍ ଇଣ୍ଡିଆ ଜେନେରସ୍ ଲିଷ୍ଟ ପ୍ରକାଶ ପାଇଥିଲା, ଯେଉଁ ଲିଷ୍ଟରେ HCL ଟେକ୍ନୋଲୋଜିର ଫାଉଣ୍ଡର ଶିବ ନାଦାର ଦେଶର ସବୁଠାରୁ ବଡ଼ ଦାନୀ ବୋଲି ନାମ ଆସିଛି। ଶିବ ଓ ତାଙ୍କ ପରିବାର 2023 ଏପ୍ରିଲ 1 ତାରିଖରୁ 2024 ମାର୍ଚ୍ଚ ମଧ୍ୟରେ 2153 କୋଟି ଟଙ୍କା ଦାନ କରିସାରିଛନ୍ତି। ଏହି ମହାନ ବ୍ୟକ୍ତି ଦୈନିକ ୫ କୋଟି 90 ଲକ୍ଷ ଦାନରେ ଦିଅନ୍ତି। କେବଳ ଏତିକି ନୁହେଁ, ଶିବ ନାଦାର ଦେଶର ସବୁଠାରୁ ଉଦାର ଏବଂ ପରୋପକାରୀ ବ୍ୟକ୍ତି ବୋଲି ଖ୍ୟାତି ଅର୍ଜନ କରିସାରିଛନ୍ତି। ଶିବ ନାଦାରଙ୍କ ନେଟୱର୍ଥ କେତେ? ଫୋର୍ବସ ରିପୋର୍ଟ ଅନୁସାରେ ଶିବ ନାଦାରଙ୍କ ମୋଟ ସମ୍ପତ୍ତି ମୂଲ୍ୟ 40.5 ଆମେରିକୀୟ ଡଲାର, ଯାହାର ଭାରତୀୟ ମୂଲ୍ୟ 341,692 କୋଟି। ଶିବ ନାଦାର 2020ରେ HCL ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଏବେ ତାଙ୍କ ଝିଅ ରୋଶନୀ ନାଦାର ମାଲହୋତ୍ରା ଏହି ପଦକୁ ସମ୍ଭାଳୁଛନ୍ତି। ଶିବ କମ୍ପାନୀର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ଶିବ ନାଦାର ସାରା ଦେଶର ସର୍ବପ୍ରଥମ ଦାନବୀର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ମୁକେଶ ଅମ୍ବାନୀ। ହେଲେ ମୁକେଶ ବର୍ଷକରେ 407 କୋଟି ଟଙ୍କାର ଦାନ କରିଛନ୍ତି। ମୁକେଶଙ୍କ ତୁଳନାରେ ଶିବ ନାଦାର 1992 କୋଟି ଅଧିକ ଅର୍ଥ ଦାନ କରିଛନ୍ତି। ଏମାନଙ୍କ ପରେ ଅଛନ୍ତି ବଜାଜ ପରିବାର। ବଜାଜ ଗ୍ରୁପ ବର୍ଷକରେ 352 କୋଟି ଟଙ୍କା ବିଭିନ୍ନ ହିତାଧିକାରୀଙ୍କ କାର୍ଯ୍ୟ ପାଇଁ ଦାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି କୁମାର ମଙ୍ଗଲାମ ବିର୍ଲା, ଯିଏ 2023ରୁ 24 ମଧ୍ୟରେ 334 କୋଟି ଟଙ୍କା ଦାନ କରିଛନ୍ତି। ଦାନବୀର ତାଲିକାର ପଞ୍ଚମ ସ୍ଥାନରେ ଗୌତମ ଆଦାନୀ, ଯିଏ 330 କୋଟି ଟଙ୍କା ଦାନ କରିଛନ୍ତି। ନବମ ତାଲିକାରେ ଅଛନ୍ତି ସୁସ୍ମିତା ଏବଂ ସୁବ୍ରତ ବାଗଚି। ଏବେ ଧନୀ ତାଲିକାରେ ମହିଳାମାନେ ବି କିଛି କମ୍ ନୁହନ୍ତି। ହୁରୁନ୍ ଜେନେରସ୍ ତାଲିକାରେ 21 ଜଣ ମହିଳା ଅଛନ୍ତି। ଏକ୍ସଟେପ୍ କୋ ଫାଉଣ୍ଡର ରୋହିଣୀ ନିଲକାନି ମହିଳାଙ୍କ ମଧ୍ୟରେ ସବୁଠୁ ବଡ଼ ଦାନୀ। 2023 ଏବଂ 24 ବର୍ଷରେ ସେ ପାଖାପାଖି 153 କୋଟି ଟଙ୍କା ଦାନ କରିସାରିଛନ୍ତି। ତେବେ ବର୍ଷକୁ ବର୍ଷ ଦେଶରେ ଦାନୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 2024ର ଏହି ତାଲିକାରେ 203 ଜଣ ଦାନୀ ସାମୂହିକ ଭାବେ ପାଖାପାଖି 8783 କୋଟି ଟଙ୍କା ଦାନ କରିଛନ୍ତି, ଯାହା ଗତ 2 ବର୍ଷ ତୁଳନାରେ 53% ଅଧିକ ବୋଲି ଜଣାପଡ଼ିଛି। Bureau report, Mahabharata live.